ଶରଧାପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ହେବ କେବେ? ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଶରଧାପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଶ୍ରେଣୀକକ୍ଷଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏହି ଶ୍ରେଣୀ କକ୍ଷଗୁଡ଼ିକୁ ଗତ ପ୍ରାୟ ଏକ ମାସ ହେଲା ଭାଙ୍ଗି ଦିଆଯାଇଛି। ସେଭଳି ଭାଙ୍ଗି ଦେଇଥିବା କକ୍ଷଗୁଡ଼ିକୁ ମରାମତି କିମ୍ବା ପୁନଃ ନିର୍ମାଣ ହୋଇପାରୁନାହିଁ। ଏପରି ସ୍ଥଳେ ବିଦ୍ୟାଳୟରେ ପଢ଼ୁଥିବା ଶତାଧିକ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ବ୍ୟବସ୍ଥାରେ ବାଧା ଉପୁଜୁଥିବାର ଅଭିଭାବକ ତଥା ଗ୍ରାମବାସୀ ଏବଂ ବିଦ୍ୟାର୍ଥୀମାନେ କହିଛନ୍ତି।
ଆଜ୍ଞା, ଆମର ଅଗଷ୍ଟ 10ରେ IUT building ଆସିଲା। ସେ ବିଲ୍ଡିଂ ଭାଙ୍ଗିବା ପାଇଁ ଜେଇ, ଏଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଥିଲେ। ସେଟା ବ୍ୟସ୍ତ ହେଇକି ଆମେ ଭାଙ୍ଗିଦେଲୁ। ଭାଙ୍ଗିଦେଲା ପରେ 15 ଦିନ ହେଲା। 15 ଦିନ ପରେ ଜେଇ ଆସିକି ସେ କାମ ମନା କରିବା ପାଇଁ ଆଦେଶ ଦେଲେ। ସେ ପିଲାମାନେ ପ୍ରାୟ 100 ଆବୋଭ ପିଲାମାନେ ଅଛନ୍ତି ଏଇଠି। ପିଲାମାନେ ରୋଡ଼ରେ ପଡ଼ିକି ନାନା ଅବସ୍ଥାରେ ପଡ଼ିছে। ପିଲାମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ଏ ରେନ୍ ସିଜନ୍, ବର୍ଷା ସିଜନରେ ବର୍ଷା ପଡ଼ୁଛି, ତାଙ୍କେ ବହୁତ ହଇରାଣ ହେଉଛି। ଏବେ ବର୍ତ୍ତମାନ ମୁଁ ଯାଇକି ପଚାରିଲି ଯେ ନାଇଁ, କାମ ବନ୍ଦ କରିଦିଅ, ପଇସା ନାହିଁ। ଜେଇ।
ଗୋସାଣୀ ବ୍ଲକ।
ଗୋସାଣୀ ବ୍ଲକ ଜେଇ। ଆମେ ସେ କାମ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ। କାମ ନହେଲେ ପିଲାମାନେ କୋଉଠି ପାଠ ପଢ଼ିବେ?
ସୂଚନା ପ୍ରକାରେ ଶରଧାପୁର ଗ୍ରାମଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶରଧାପୁର, ଜଙ୍ଗଲପାଡୁ, ଏସ୍ଏନ୍ଡି ପେଣ୍ଠ, ଉତ୍ତରସେଲି ସମେତ ଆଖପାଖ ଗ୍ରାମାଞ୍ଚଳ ଏବଂ ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଗଙ୍ଗରାଜପୁରମ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳର ପିଲାମାନେ ପଢ଼ୁଛନ୍ତି। ହେଲେ ଗତ ଅଗଷ୍ଟ ମାସରେ ବ୍ଲକ ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ବିଦ୍ୟାଳୟର 5 ଗୋଟି ଶ୍ରେଣୀକକ୍ଷ ମଧ୍ୟରୁ 4 ଗୋଟିକୁ ଭାଙ୍ଗି ଗୋଟିଏ କକ୍ଷକୁ ଛାଡ଼ି ଦେଇଥିଲେ, ଯେଉଁଥିରେ କି ଶିକ୍ଷାଦାନ ଚାଲିଛି। ହେଲେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଉଥିବା ବେଳେ କିଏ କେଉଁ ବିଷୟରେ ପଢ଼ାଉଛନ୍ତି ତାହା ଜାଣିବା କଷ୍ଟ ହେଉଛି ବୋଲି ବିଦ୍ୟାର୍ଥୀମାନଙ୍କଠାରୁ ଶୁଣିବାକୁ ମିଳିଛି। ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବା ନେଇ କୁହାଯାଇଛି।